ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ପଞ୍ଚୁକର ଫାଷ୍ଟ ଦିନ, ମାନେ ଦଶମୀ। ସବୁ ଦଶମୀରେ ଆଜି ବହୁତ କାମ। ଦେଇ ଆଜି ପୂଜା କରିବ। ଆଜି ବି ଏମିତି ବି ପଡ଼ିଯାଇଛି ସୁଦଶା ବ୍ରତ, ଆହୁରି ବି କାମ। ଆସନ୍ତୁ ଦେଖିବା ଦେଇ କେମିତି ପୂଜା କରୁଛି। ଆଜି ରିତୁ ମ୍ୟାଡ଼ାମ୍ କାମ କରିଛନ୍ତି, ଚଉରା ଘର ଓଳିଆ ଓଳି କରିକିରି। ଓଳା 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 ପରିଷ୍କାର କରି। ତାହେଲେ ଏପଟେ ଟିକେ ଅନେଇଲୁ।
ହଁ, ଛାଡ଼ନା।
ଗୋଲାପ ଫୁଲ ଦେଖିଲେ କେତେ ଫୁଟ ଦିଆଛି। ଠାକୁର ପୂଜା କରୁଛି। ଆଜି ଠୁଇ ଦିଦିଙ୍କ ଡ୍ୟୁଟି। ସରିଲା ଏବେ ପୂଜା। ଏବେ ଆମେ ଚଉରା ପୂଜା କରିବୁ। ଆଜି ଦଶମୀର ବହୁତ କାମ, ଘର ପୋଛା ପୋଛି, ଠାକୁର ପୂଜା, ଚଉରା ପୂଜା। ପ୍ରମିଳା ପାଖକୁ ଆସିଛି କ୍ଷୀର ପାଇଁ। କ୍ଷୀର ପାଇଁ ଏମିତି ବୁଲୁଛି। କ୍ଷୀର ଟିକେ ହେଲେ ପୂଜା ହବ, ଚଉରା ଦିଆ ହବ। ମୁଁ ଆସିକି ଫେରିକି ଗଲାଣି ବା। ମୁଁ ରୋଷ ଘରେ ଦେଖିକିରି ଟିକେ ନା ମତେ ଦିଅ। ବାସ୍ ବାସ୍ ବାସ୍। ରୋଜି ହଜାର ମୋର ଆସିଛୁ କ୍ଷୀର ପାଇଁ। ପ୍ରମିଳା ପାଇଁ ମୋ କ୍ଷୀରକୁ ସବୁ ନେଇଗଲେ। ସେ କ'ଣ ଛେନା ଛେନା କ'ଣ ହବ? ଆଜି ସୁଦଶା ବ୍ରତ, ପୂଜା କର। ଆମେ ଜାଣିଛୁ ଚଉରା ପୂଜା କର। କ୍ଷୀର ବିନା ପୂଜା ହେଇପାରିବନି। ଏବେ ମୁରୁଜ ପକେଇବା। ଏ ପ୍ରମିଳା ଠାରୁ ନା ସେ ରଖିଦେଲେ। ରୋଜି ଭାଉଜ ମତେ ଦେଲେ ନା, ସେ ବା ନାହିଁ। ଆଜି ଦିଟା କଲର। ଆଜି ଦଶମୀର ଚଉରା ପୂଜା, ବହୁତ କାମ।
ମୁରୁଜ ପକାଉଛି, ମାତ୍ର ଦୁଇଟା କଲର୍, କିଛି କଲର୍ ନାହିଁ। ଏଇଟା ଗୋଟେ ଚିତା ପକାଇ ସାରିଲାଣି। କମ୍ପ୍ଲିଟ୍।
ଏବେ ଦେଇ ପୂଜା କରିବ। ହୁଳହୁଳି ପକା, ହୁଳହୁଳି। କିଏ ହୁଳହୁଳି ପକଉଛି? ଚାଉଳ ଅଛି ଏଥିରେ, ଚାଉଳ। ଆଜି ବ୍ରତ ନା। ଏଇ ତଳକୁ ଆଣିଦେ। କାହିଁ କହିଲୁ?
ପଡ଼ିବ, ଆଜି ଆଉ ପକେଇ ପାରିବିନି। ସରିଲା ଆମ ପୂଜା। ଆମର ଏବେ ପୂଜା ହବ। ପିଲା କିଏ ଆଉ ଆସିବାର ନାହାନ୍ତି। ଲାଷ୍ଟ ଦିନ ସମସ୍ତେ ଆସିବେ ଭୋଜନ କରିବାକୁ। କାଲି ହେଇଥିଲା। ହଁ, ଆଉଥରେ, ଆଉ ଦିଥର। ଆମ ସରିଲା ପୂଜା ଆଉ।
ଆମର ବି ଏଠି ପୁରୀ ଛାଣୁଛି, କାହିଁକି ନା ଆମର ଆଜି ତ ଅରୁଆ, ଆଜି ଆଉ ପଖାଳ ଖିଆ ହବନି। ଏଠି
ପୁରୀ ଚା।
ପୁରୀ ଚା।
ବୋଉର ଦେଇର ପୁରୀ ଆଉ ଚା ଖାଉଛନ୍ତି। ମୁଁ ଖାଇସାରିଲାଣି, ତୁ ଖାଇଯା।
ଆମର ଏବେ କୋଶଳା ଶାଗ ବଛା ହେଉଛି। ଶାଗ ବଛା ସରିଛି।
ଖାଲି କଣା କଣା ଟିକେ ଟିକେ ପତ୍ରରେ।
ମାନେ ଭଲ ଶାଗ ଆସେନି। ଆଜି ଅରୁଆ ଗୋଟେ ହବ ଆଉ। ଏଇଟା ବାପା ଆଣିଥିଲା। ତେଣୁ ଶାଗ ଆଣିତେ ସରିଲାଣି ସେ।
ଆମେ ଯୋଉ ଶାଗ ଆଣିଥିଲୁ ଟିକେ ମଞ୍ଜି ହେଇଛି।
ହୁଁ, ନା, ଇଏ ଭଲ ନା।
ଏଇଟା ଭଲ ଯେ, ବେଶୀ ଟିକେ ଟିକେ ଇଏ ଅଛି, କଣା କଣା ପତ୍ର।
ହୁଁ, ହଉ, ବାଛେ ବାଛିକି ଧୋଇକି ଥୋଇଦେଲେ ଭଲ। ସାଙ୍ଗେ ସାଙ୍ଗେ ଧୁଆ ହେଇକିରି ଭଜା ହେଲେ ପୁଣି ଖାଲି ପାଣି ମାରିବ। ଏଠି ଆମର ଏବେ କଦଳୀ ଧରୁଛି। ଆମର ଭାତ ଡାଲମା ହେଇକି ଥୁଆ ହେଇଛି, ବୋଉ କରିଦେଇଛି। ଶାଗ ଭଜା ହବ। ଆଜି ତ ଆମର ଖାଲି ଅରୁଆ ଉପରେ। ବୋଉ ହାତ ଲଗା କରିସାରିଲା ପରେ ଇତିର ଖାଲି ଭଜା ଭଜି ଦାୟିତ୍ୱଟା ଅଛି।
ରୋଷେଇ, ରୋଷେଇ, ରୋଷେଇ।
ମୋ ବୋଉ କହୁଛି କାହିଁ ଅଳତା ମୁଁ ଲଗେଇ ଦେଇନି। ମୁଁ ଲଗେଇଛି ଅଳତା, ଇତି ଲଗେଇ ଦେଇଥିଲା। ମୋ ବୋଉ ଆଉ ବଡ଼ ବୋଉ ଲଗେଇ ନାହାନ୍ତି। ଅଳତା ଲଗେଇବା ଷ୍ଟାର୍ଟ ହେଇଗଲା।
ମୁଁ ଏବେ ଆସିଛି ପତ୍ର କାଟିବାକୁ। ଅରୁଆ ଭାତ କଦଳୀ ପତ୍ରରେ ଖାଇଲେ ନା ଗୋଟେ ଅଲଗା ପ୍ରକାର ମଜା। କୋଉ ଭଲ ପତ୍ର କାଇଁ? କଦଳୀ ପତ୍ର ଗୁରା କଣ ଭଲ ନାହିଁ। ଏଇଠିକା ବାବା, ଟିକେ ଟିକେ ଛୋଟ ଛୋଟ। ହେ ଦେଖିଲ କଷି ବୋଉ, କେତେ ସୁନ୍ଦର ପତ୍ରଟା ଏଇଠି ଅଛି। ଏଠି ବି ଗୋଟେ ବଡ଼ ପତ୍ରଟେ, ଏତେ ବଡ଼ ହବନି। ଏଇଟିକ କାଟି ନେଇଯିବା। ଏପଟେ ଗୋଟେ ଦେଖେ ତ, ଏଇ ପତ୍ରଟା ନେଇଗଲେ ହେଇଯିବ। ଆମ ବାରି ପୁରା ପରିଷ୍କାର ନା ବାବା? କେତେ ସୁନ୍ଦର ଭାବରେ ଚାଞ୍ଚି ଦେଇଛନ୍ତି। ଏପଟ ସରିଗଲା, ଗଲା ଆଉ ପୁରା କ୍ଲିନ୍। ଆସ ଜଲ୍ଦି। କେମିତି ଆମ୍ବ ବଉଳ ହେଇଛି ଏ ଦିନରେ। ଆମ୍ବ ବଉଳ ହୁଏନି, କିନ୍ତୁ ହେଇଛି ଏ ଗଛଟାରେ ବହୁତ ଆମ୍ବ ବଉଳ ହେଇଛି। ଆମ୍ବ ଫଳିବ ଆଉ।
ଇତି ଆମର ଏବେ ସାଲାଡ଼ଟା ବନେଇଛି। ଟମାଟୋ କାଟେ, ଲଙ୍କାଟା ଚକଟା ହେଲା।
ଆମର ଖାଲି ପାମ୍ପଡ଼ ମିସ୍ କରିଯାଉଛୁ, ନହେଲେ ଆଉ ସବୁ ପୁରା ସ୍ପେଶାଲ ଖାଇବା। ମିତା ଭାଉଜ।
ଆଉ ମିତା ଭାଉଜ ଫୋନ୍ କରିଛନ୍ତି। ଆଉ ମିତା ଭାଉଜ ଖାଇବା ଆଜି ପାମ୍ପଡ଼, ଶାଗ, ସାଲାଡ଼।
କି ବାସ୍ନା!
ପଲଉ ଟିକେ ପଠେଇଲେ ହୁଅନ୍ତାନି ଆମ ପାଇଁ?
ଓ, ମରିଗଲି। ବୁଡୁ, ରାଗ।
ରାଗ ଏତେ କରିଛି ଯେ ନିଜେ ଖାଇକିରି ପାଣି ପିଇଗଲାଣି। ହଁ, ଆଣେ ଆଣେ ଖାଇବା। ମୋ ବୋଉ ବି ଆମ ପାଇଁ ଖାଇବା ପଡ଼ୁଛି। ଆଜି ବହୁତ ପ୍ରକାର ଆଇଟମ୍।
ଡାଲମା କିଛି ଆଣିନି, ବହୁତ ପ୍ରକାର ଆଇଟମ୍।
ଡାଲମାଟା ଖାଲି ଆସିନି ଆଉ ଶାଗ ଭଜାଟେ ୟାକୁ ବଡ଼ ବୋଉ ଦେଇଛି। ବଡ଼ ବୋଉ ଡାଲମା ଶାଗ ଭଜା ଦେଇଛି। ମୋ ଭଜା ଦେଇନି ସେଇ ସାଇଡ଼୍ରେ ଏତେ ପ୍ଲେଟ୍। ହଁ, ବାପା ନେଇଥିଲେ, ବାପା ନେଲେ।
ଫୋନ୍।
ଡାଲମାଟା ଆଣେ। ଏଠି ଆମର ବସିଗଲାଣି ଖାଇବାକୁ, କିନ୍ତୁ ଅଧା ଜିନିଷ ଏପର୍ଯ୍ୟନ୍ତ ଆସିନି। ମିତା ଭଜା କଥା ହେଉଛି, ଆଡ଼େ କାମ ଚଲେଇଛି ତାର। ମୁଁ ବସିନି। ମିତା ଭାଉଜଙ୍କର ଖାଇବା ପିଇବା ସରିଲା ବୋଲି ଫୋନ୍ ଫାନ୍ କରିନି, ଆମରି ଖାଇବା ଟାଇମ୍।
ଭଲ ପଲଉ ବନଉଛୁ, ପଲଉ ବନଉ।
ଆମର ସବୁ ରେଡ଼ି। କିନ୍ତୁ ବହୁତ ପ୍ରକାର ଆଇଟମ୍। ଏବେ ଚାଲିଲୁ ଖାଇବୁ, ଚାଲିଲୁ ଖାଇବାକୁ।
ଆଜି ଖାଇବାଟା କେମିତି ଲାଗିଲା? ପୁରା ପତ୍ର ପୁରା ମୋର ଖାଲି, ପୁରା ସଫା ମୋର। ଡାଲମା ଟିକେ ବୋଉ ପରେ ଆଣିଲା ତ ପଛେ ଟିକେ ଦେଇନେଇଛି, ସେଥିପାଇଁ ବଳିଛି। ଆଉ ସହିତ ଇଏ ପାଣ୍ଟି ମୁଁ ପିନ୍ଧିବି। ଶାଗ ଟିକେ ଖାଇଦେ। ଫିନିଶ ଖାଇବା। ଆମର ଏଇଠି କଦଳୀ ହେଇଛି, ମୁଁ ତ କାହିଁ ଜାଣିନଥିଲି। ଏ ବୋଉ, ଏଠି କ'ଣ ମାରିଥିଲି କି? ଛି। ଏଠି ଭଲ କଦଳୀ ହେଇଛି ତ, ଏ ଦେଖାଯାଉନି। ଏ ମମତା ବୋଉର ଦେଇ କେନ୍ତା କଦଳୀଟା ହେଇଛି, ବଢ଼ିଆ କଦଳୀ।
କେମିତି? କାଟା।
ଏଇ ଟିକେ ଯିବ ମାମୁଁ ଘରକୁ।
ହଁ।
ବଢ଼ିଆ କଦଳୀଟା ହେଇଛି ଭୋଗ ହେବା ପାଇଁ। ବଢ଼ିଆ କଦଳୀଟା, ହଁ, ବଢ଼ିଆ କଦଳୀ ହେଇଛି। କେତେ ସୁନ୍ଦର ହେଇଛି।
ଟିକେ ହେଇଯାଇଥାନ୍ତା।
ଏ କେମିତି ତମେ ଦେଖିନଥିଲ କି?
ହଁ, ମୁଁ ଦେଖିଥିଲି ଯେ।
ଯାହା ହଉ, ଏଠି ମାଙ୍କଡ଼ ଆସିନାହାନ୍ତି, ଖାଇ ଦେଇ ଯାଇଥାନ୍ତେ। ମୁଁ ଜାଣିନଥିଲି ଯେ ଆମ କଦଳୀ ହେଇଛି ବୋଲି।